ପ୍ରସିଦ୍ଧ ତଥା ପ୍ରାଚୀନ ଶକ୍ତିପୀଠ ଝଙ୍କଡ଼ ସାରଳା ପୀଠର ନବୀକରଣ କାର୍ଯ୍ୟ ଆଜି ସୁଦ୍ଧା ଚତୁର୍ଥ ଦିନରେ ପହଞ୍ଚିଛି। ଗୁରୁବାର ଦିନ 10ଟାରୁ ଦୁଇଟି ବୁଲଡୋଜର ଲଗାଯାଇ ଦକ୍ଷିଣ ଦ୍ୱାର ନିକଟରୁ 10ଟି ମାଳି ଫଟୋ ଦୋକାନ ସହିତ ମନ୍ଦିର ବେଢ଼ା ଭିତରେ ଥିବା ବଡ଼ପଣ୍ଡା ପରିଛାଙ୍କ ବିଶ୍ରାମ ଗୃହ ସହିତ ସେବାୟତମାନଙ୍କ ବିଶ୍ରାମ ଗୃହକୁ ଭାଙ୍ଗି ଦିଆଯାଇଛି। ପରେ ପରେ ସିଂହଦ୍ୱାର ସଂଲଗ୍ନ ସାରଳା ମନ୍ଦିର ପୋଲିସ ଫାଣ୍ଡିକୁ ମଧ୍ୟ ଭାଙ୍ଗି ଧୂଳିସାତ କରାଯାଇଛି। ତେବେ ପର୍ଯ୍ୟଟକ ଋତୁ ଚାଲୁଥିବାରୁ ପ୍ରତିଦିନ ହଜାର ହଜାର ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନେ ପୋଲିସର ଟ୍ରାଫିକ ନିୟମ ମାନି ମନ୍ଦିରକୁ ଯାଇ ମାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳୁଛି। ମାତ୍ର ପ୍ରଶାସନ ତରଫରୁ ପୀଠର ପାରିପାର୍ଶ୍ୱିକ ଅଞ୍ଚଳରେ ଉଜ୍ଜଳ ଆଲୋକର ବ୍ୟବସ୍ଥା ନଥିବାରୁ ରାତିରେ ଏଠାକୁ ଆସୁଥିବା ଯାତ୍ରୀମାନେ ଅନ୍ଧକାର ମଧ୍ୟରେ ଯାତାୟାତ କରିବା ବେଳେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ସାରଳା ପୀଠର ଏହି ନବୀକରଣ ନିମନ୍ତେ ଯେଉଁ ସବୁ ପ୍ରାଇଭେଟ ଲ୍ୟାଣ୍ଡକୁ ଦଖଲକୁ ଆଣିବା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା, ସେ କ୍ଷେତ୍ରରେ ସେମିତି କିଛି ସଫଳତା ମିଳିପାରିନାହିଁ, ଯାହାକୁ ନେଇ ଶ୍ରଦ୍ଧାଳୁ ଭକ୍ତ ଓ ସ୍ଥାନୀୟ ଅଧିବାସୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସାରଳା ପୀଠର ଏହି ନବୀକରଣ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମକୁ ସାର୍ବଜନୀନ ଭାବେ ସ୍ୱାଗତ କରାଯାଉଥିବା ବେଳେ ଭିତ୍ତିଭୂମିର ବିକାଶ ପାଇଁ ପ୍ରଶାସନର ତତ୍ପରତା ପ୍ରକାଶ ପାଉନଥିବାରୁ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଜଗତଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।